ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଆପଣମାନଙ୍କ ଚ୍ୟାନେଲରେ ପପୁଲାର ଅପଲୋଡ଼ ସେକ୍ସନ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଚ୍ୟାନେଲରେ କ'ଣ ପାଇଁ ପପୁଲାର ଅପଲୋଡ଼ ସେକ୍ସନ୍ ଏଡ଼୍ କରିବା ପାଇଁ ପଡ଼ିଥାଏ। ଆପଣମାନଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁ ରହିଥାଏ, ସେଇ ଭିଡ଼ିଓ ଗୁଡ଼ିକ ପପୁଲାର ଅପଲୋଡ଼ ସେକ୍ସନରେ ରହିଥାଏ। ଯିଏ ବି ଆପଣମାନଙ୍କର ଚ୍ୟାନେଲକୁ ଆସିବ, ସେ ଦେଖିବ ଆପଣମାନଙ୍କ ଚ୍ୟାନେଲରେ ପପୁଲାର ଅପଲୋଡ଼ ସେକ୍ସନରେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ସେ ଭିଡ଼ିଓରେ ଅଧିକ ଭ୍ୟୁ ରହିଛି। ସେ ଭାବିବ ଏଇ ଭିଡ଼ିଓରେ କିଛି ତ ଅଛି, ସେଥିପାଇଁ ଲୋକମାନେ ଅଧିକ ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ସେ ବି ଆପଣମାନଙ୍କର ସେଇ ଭିଡ଼ିଓକୁ ଦେଖିବ। ତ ଏମିତି ଆପଣମାନଙ୍କର ଭିଡ଼ିଓକୁ ଦେଖିଲେ ଆପଣମାନଙ୍କର ଭ୍ୟୁ ବଢ଼ିବା ସହିତ ଆର୍ନିଂ ମଧ୍ୟ ବଢ଼ିଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ପପୁଲାର ଅପଲୋଡ଼ ସେକ୍ସନ୍ ଏଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ଏଇଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଲାଷ୍ଟରୁ ସେକେଣ୍ଡରେ ରହିଛି କଷ୍ଟମାଇଜେସନ୍। ତ ଏଇ କଷ୍ଟମାଇଜେସନ୍ରେ କ୍ଲିକ୍ କରିବେ, ଲାଷ୍ଟରୁ ସେକେଣ୍ଡ। ତ ଏବେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ଫିଚର୍ଡ ସେକ୍ସନ୍ସ। ତ ଫିଚର୍ଡ ସେକ୍ସନ୍ରେ ମୋର ଦୁଇଟି ସେକ୍ସନ୍ ରହିଛି, ଗୋଟିଏ ହେଉଛି ସର୍ଟ ଭିଡ଼ିଓଜ୍ ଆଉ ଗୋଟିଏ ହେଉଛି ଅପଲୋଡ଼୍ସ। ତ ମୁଁ ଏଇ ଦୁଇଟି ସେକ୍ସନ୍କୁ ଡିଲିଟ୍ କରିଦେବି ଏବଂ ଏଇଠି ପ୍ରଥମେ ରଖିବି ପପୁଲାର ଅପଲୋଡ଼୍ସ। ତ କେମିତି ଡିଲିଟ୍ କରିବି ଦେଖନ୍ତୁ, ଏଇ ସେକ୍ସନ୍କୁ ଡିଲିଟ୍ କରିବି, ତ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆସିଯାଉଛି ରିମୁଭ୍ ସେକ୍ସନ୍, ତ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ରିମୁଭ୍ ହେଇଗଲା। ତାପରେ ପୁଣି ଅପଲୋଡ଼ ସେକ୍ସନ୍କୁ ଡିଲିଟ୍ କରିବି। ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ରହିଛି, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆସିଯାଉଛି ରିମୁଭ୍ ସେକ୍ସନ୍, ତ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ରିମୁଭ୍ ହେଇଗଲା। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ରହିଛି ଏଡ୍ ସେକ୍ସନ୍, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଆସିଯାଉଛି ପପୁଲାର ଅପଲୋଡ଼୍ସ। ତ ଏଇ ପପୁଲାର ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏଇଠି ପପୁଲାର ଅପଲୋଡ଼ ଆସିଯାଉଛି। ତ ମୋର ଚ୍ୟାନେଲରେ ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁ ରହିଛି, ସେଇ ଭିଡ଼ିଓ ଗୁଡ଼ିକ ଏଇଠି ଆସିଯାଉଛି। ତ ମୁଁ ପୁଣି ଏଡ଼୍ ସେକ୍ସନରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ରଖୁଛି ଅପଲୋଡ଼୍ସ, ତ ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ତଳେ ଆସିଯାଉଛି ଅପଲୋଡ଼ ସେକ୍ସନ୍। ତ ମୁଁ ପୁଣି ଏଡ଼୍ ସେକ୍ସନରେ କ୍ଲିକ୍ କରୁଛି। ତ ମୁଁ ଏବେ ସର୍ଟ ଭିଡ଼ିଓଜରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ତଳେ ଆସିଯାଉଛି ସର୍ଟ ଭିଡ଼ିଓଜ୍ ସେକ୍ସନ୍। ତ ଏମିତି ଭାବରେ ଆପଣମାନେ ଯେଉଁ ସେକ୍ସନ୍ ପରେ ଯେଉଁ ସେକ୍ସନ୍ ରଖିବା ପାଇଁ ଚାହୁଁଥିବେ, ଏଇଠି ରଖିପାରିବେ। ତ ଆପଣମାନେ ପୁରା ଉପରେ ରଖିବେ ପପୁଲାର ଅପଲୋଡ଼୍ସ, ତାପରେ ଆପଣମାନେ ଯେଉଁ ସେକ୍ସନ୍ ରଖିବା ପାଇଁ ଚାହୁଁଥିବେ, ତଳକୁ ତଳ ରଖିପାରିବେ। ତ ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଉପରେ ଯେଉଁ ପବ୍ଲିଶ ରହିଛି, ଏଇ ପବ୍ଲିଶରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ସେଭ୍ ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି କେମିତି ଦେଖାଯାଉଛି। ତ ଏବେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି your channel, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଏଇଠି ଦେଖନ୍ତୁ, ଉପରେ ଆସିଯାଉଛି ପପୁଲାର ଅପଲୋଡ଼୍ସ। ତ ମୋର ଚ୍ୟାନେଲରେ ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁ ରହିଛି, ସେଇ ଭିଡ଼ିଓ ଗୁଡ଼ିକ ଏଇଠି ଆସୁଛି। ତାପରେ ଏଇଠି ତଳେ ଦେଖନ୍ତୁ, ଅପଲୋଡ଼ ସେକ୍ସନ୍ ଆସୁଛି। ତାପରେ ଏଇଠି ତଳେ ସର୍ଟ ସେକ୍ସନ୍ ରହିଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ପପୁଲାର ଅପଲୋଡ଼ ସେକ୍ସନ୍ ସହିତ ଆଉ ଅଲଗା ସେକ୍ସନ୍ ସବୁ ସେଟ୍ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।